ଆଜି ସନ୍ଧ୍ୟାରେ ନ୍ୟୁ ଇୟର୍ ସେଲିବ୍ରେସନ୍ ହେଲା, କାହିଁକି ସୋମବାର ଦିନଠୁ ଆସିଲୁଣି, କିନ୍ତୁ କେବେ ବି ସମୟ ହୁଏନି। ସୋମବାର ତ ମନ୍ଦିରରେ କଟିଥିଲା ଆଉ ମଙ୍ଗଳବାର ପିଠା କରି ଖାଇଥିଲୁ, ବୁଧବାର ଏମିତି ନନଭେଜ୍ ହେଇଥିଲା। ଆଜି ଯେହେତୁ ଗୁରୁବାର ଅଛି, ମୋ ବୋଉ ପାଇଁ ପନିର କଲି, କାହିଁକିନା ମୋ ବୋଉ ପନିର ଖାଇବାକୁ ବହୁତ ହି ଭଲ ପାଏ। କିନ୍ତୁ ସମୟ ତାକୁ ଯେହେତୁ ମାନେ ତାର ନିଜ କାମ ସାରି ଆଉ ନିଜ ପାଇଁ କରି ଖାଇବାକୁ କେହି ତ ଭଲ ପାଆନ୍ତିନି, ଆପଣମାନେ ଜାଣିଥିବେ। ଆଉ ସେଇଥିପାଇଁ ମୁଁ ବନେଇଥିଲି ସନ୍ଧ୍ୟାରେ ପନିର ଆଉ ପୁରୀ କ୍ଷୀରି। ଭାଇ ମୋର ସେତେବେଳେ ଭିଡ଼ିଓ କଲିଂ କରିଥିଲେ, କାହିଁକିନା ଯେହେତୁ ସେ ପନିର ପଠାଇଥିଲା, ଭିଡ଼ିଓ କଲିଂ କରି ଦେଖୁଥିଲା ମୁଁ କେମିତି କ'ଣ କରୁଛି। ଆଉ ବାହାରେ ଯେହେତୁ ଅଛି, ସିଏ ବି ନିଜେ ନିଜେ ବନାଏ, ତେଣୁକରି ସେଥିପାଇଁ ଦେଖୁଥିଲା। କିନ୍ତୁ ବୋଉର ମୋର ମନ ବହୁତ ଦୁଃଖ, କାହିଁକିନା ସବୁ ପିଲା ଥାଆନ୍ତେ ଆଉ ସମସ୍ତଙ୍କ ସାଙ୍ଗରେ ଅଣ୍ଟୁ କି ନ ଅଣ୍ଟୁ ଟିକେ ଭାଗ ପଡ଼ିଥାନ୍ତା, ବହୁତ ତାକୁ ଭଲ ଲାଗିଥାନ୍ତା। ତା ଭିତରେ ସକାଳ ହେଇଯାଇଛି, କାହିଁକିନା ରାତିର ଭିଡ଼ିଓ ଅଳ୍ପ ଟିକେ ମୁଁ ବନେଇଥିଲି, ସେଇଟା ଆପଣମାନଙ୍କ ସାଙ୍ଗେ ସେୟାର କଲି। ଏଇଠି ଦେଖନ୍ତୁ ମାଙ୍କଡ଼କୁ। ମାଙ୍କଡ଼ ମାନେ ଆମ ଘରେ ଆମେ ଛୋଟବେଳେ ଥିଲୁ ଯେତିକି ମାଙ୍କଡ଼, ଏବେ ବି ସେମିତି, କାହିଁକିନା କେଉଁଠି ବି ଗଛ ବୃଛ କିଛି ବି ନାହିଁ ମାଙ୍କଡ଼ମାନଙ୍କର। ସେଇଥିପାଇଁ ଗୋଟିଏ ଦୁଇଟା ଗଛ ଯାହା ବି ଲାଗିଛି, ସେମାନେ ଆସିକି ହାଜର ତାକୁ ଖାଇବା ପାଇଁ। ଆଉ ଏଇଠି ବୋଉ ମୋ ପାଇଁକି ଛତୁଆ ଭାଜୁଛି, କାହିଁକିନା ମୋ ଝିଅ ସ୍କୁଲ ସକାଳୁ ଗଲାବେଳେ ଖାଇକି ଯିବାକୁ ତା'ର ଇଚ୍ଛା ବିଲକୁଲ ବି ହେଉନି, କାହିଁକିନା ଯେହେତୁ ଥଣ୍ଡା ସିଜିନ୍ ଆଉ ମାନେ ସକାଳୁ ରୁଟି ତରକାରୀ ଯାହା ବି ଖାଇବାକୁ ଇଚ୍ଛା ନାହିଁ ତା'ର। ତେଣୁ ଯେହେତୁ ଆମ ଘରେ ଗହମ ଅଛି, ତା ପାଇଁ ସେଥିପାଇଁ ବୋଉ କହିଲି ଛତୁଆ ବନେଇବାକୁ। ଇଏ ମା ଝିଅ ଏଠି ପାରା ଭଳିଆ ବସିକି ବାଦାମ ଗୁଡ଼ାକ ଖାଇଯାଉଛନ୍ତି, କାହିଁକିନା ବାଦାମ ଛତୁଆରେ ପଡ଼ିବ ବୋଲି ମୁଁ ନେଇକି ଛଡ଼ଉଛି, ମା ଝିଅ ବସିଯାଇଛନ୍ତି ଖାଇବା ପାଇଁ। ଆଉ ଏଇଠି ମୋ ଝିଅ ପାଇଁ ଇଟିଲି ଆଉ ଘୁଗୁନି। ଯେବେ ବି ଘରକୁ ଆସେ, ମାନେ ଆମ ଜଲାଲପୁର ଆସେ, ବାପାଙ୍କ ପାଖେ କହିଥିବ କି ଜେଜେ ମୋ ପାଇଁ ଇଟିଲି ତରକାରୀ, ବହୁତ ଖାଇବାକୁ ଭଲ ପାଏ ସିଏ। ତେଣୁକରି ବାବା ଦୋକାନ ବନ୍ଦ କରି ତା ପାଇଁ ନେଇ ଆସନ୍ତି ଆଉ ସେ ଯେମିତି ହେଲେ ଖାଏ। ଆଉ ଆମ ଗୁଣ୍ଡୁଚି ମୂଷା ସେଠି ବସିଯାଇଛି ତା ପାଖେ ଗୋଟେ ଇଟିଲି ଧରିକି। ତାର ସବୁ ଏଇ ଜିନିଷ ଖାଇବ, ଛତୁଆ ଆଉ ଭାତ ଏସବୁ ଜିନିଷ ପାଇଁ ସେ ନୁହେଁ, ଏଇସବୁ ଜିନିଷରେ ସେ ମାଷ୍ଟର। ଦେଖନ୍ତୁ, ତାପରେ ଦେଖାଉଛି କେମିତି ହାତ ଉଁ। ତା ଭିତରେ କାମ ସବୁ ସରିଯାଇଥିଲା ଆଉ ବୋଉ ବନେଇଥିଲା ଏଠି ଶିମ୍ବ ରାଇ। ଏବେ ବି ବୋଉ ହାତରେ ସେଇ ସ୍ମେଲ୍ ଅଛି, ଆପଣମାନେ ଭାବି ପାରିବେନି କେତେ ତେଲ। ଆମେ ତ ବହୁତ ସାରା ତେଲ ପକାଇ ଦେଉଛୁ, କମ୍ ତେଲ ମସଲାରେ ଏତେ ସୁନ୍ଦର ସେ ରୋଷେଇ କରୁଛି, ଆପଣମାନେ ଭାବି ପାରିବେନି, କାହିଁକିନା ବୋଉ ହାତ ତିଆରି ଯେମିତି ବି ହଉ ଭଲ ଲାଗେ। ସେଇ ଟେଷ୍ଟ ତା ହାତରେ ଏବେ ବି ଅଛି। ଆଉ ସେ ତରକାରୀ ଏଠି କରିକି ନେଇଗଲା। ତାପରେ ମୁଁ ବସେଇଥିଲି ଏଠି ବାପାଙ୍କ ପାଇଁ ଘାଣ୍ଟ, କାହିଁକିନା ସେଦିନ ମାନେ ଯେଉଁ ଘାଣ୍ଟଟି ସନ୍ଧ୍ୟାରେ ହେଇଥିଲା ଏତେ ଟେଷ୍ଟ ହେଇଥିଲା, ବାପା ପୁଣି କହିଥିଲେ ଘାଣ୍ଟ କରିବା ପାଇଁ। ତେଣୁକରି ମୁଁ ଏଇଠି ବାହାର କରିଦେଲି। ଘରେ ତ ବୋଉ କରିବାକୁ ଦେବନି, ବାହାରେ ବାହାରେ କରିକି ନେଇକି ରଖିଦେଲେ। ଆଉ ବି ବାପାଙ୍କୁ ସେ କେବେ ବି କରିକି କାମ ଦେବନି, ତା ଦେହ ଏମିତି ଭଲ ନାହିଁ, ତାପରେ କରିବାକୁ ବି ସେ ନନଭେଜ୍ ଭଲ ପାଏନି। ତେଣୁକରି ବାପାଙ୍କ ପାଇଁ ମୁଁ ଏଠି ଘାଣ୍ଟ କଲି, କାହିଁକିନା ଆମେ ବି ୟାକୁ ଘାଣ୍ଟକୁ ଖାଇବୁନୁ। ଆଜି ଯେହେତୁ ଶୁକ୍ରବାର, ବୋଉର ମୋର ସାଧା, ବୋଉ ତ ଏମିତି ବି ଖାଏନି, ଆଉ ଝିଅ ଆଉ ବାପା ଦୁଇ ଜଣଙ୍କ ପାଇଁ ହିଁ ମୁଁ ଘାଣ୍ଟ କରୁଛି। ଆଉ ଯାହା ବି କୁହନ୍ତୁ, ଏ ମାଛରେ ଘାଣ୍ଟଟା ବହୁତ ହି ସ୍ପେଶାଲ୍, ମୁଁ କେବେ ଖାଇନଥିଲି। ବୁଧବାର ଦିନ ମୁଁ ଯେମିତି କରିଥିଲି କି ବହୁତ ହି ଟେଷ୍ଟ ଲାଗୁଥିଲା। ସେଥିପାଇଁ ବାପାଙ୍କ ପାଇଁ ଯେତେ ବି ମୋତେ ପରିଶ୍ରମ ପଡ଼ୁ, ଶୁକ୍ରବାର ମୁଁ ଏତେ ଆଇଁଷ କରିବାକୁ ଭଲ ପାଏନି, କିନ୍ତୁ କଷ୍ଟ ପଡ଼ୁ ଯାହା ବି ପଡ଼ୁ ମୋ ବାପା ଖାଇବେ। ଏମିତି ମୁଁ ବାହାରେ ଥିଲେ ବହୁତ ମିସ୍ କରିକି ବାପା କେବେ ଖାଇପାରୁନାହାନ୍ତି, ମୁଁ କେମିତି ଯାଇ ରହିଲେ ରୋଷେଇ ଟିକେ କରିକି ଦେବି ତାଙ୍କୁ। ସେଥିପାଇଁ ମୁଁ ବନେଇ ଦେଇଥିଲି ଏଠି ବାପାଙ୍କ ପାଇଁ ଘାଣ୍ଟ। ଘାଣ୍ଟ ପରେ ପରେ ଆମେ ନେଇଯାଇଥିଲୁ ଗାଡ଼ିଆକୁ ଆମ ମାନେ ବାସନ ମାଜିବା ପାଇଁ। ସେଇଟା ଆପଣମାନଙ୍କ ସାଙ୍ଗେ ଦେଖାଉଛି କେତେ ସୁନ୍ଦର। ଚାଲନ୍ତୁ ଯିବା ଆମ ଗାଡ଼ିଆକୁ। ଗାଡ଼ିଆଟା ଏତେ ବଢ଼ିଆ, ଆପଣମାନେ ଭାବିପାରିବେନି। ଆଉ ଗାଡ଼ିଆ ସକାଶେ ମୋ ବୋଉ ଡେଲି ସୋଧା ଖାଉଛି। ଏତେ ବଡ଼ ପାହାଚ, କେମିତି ସେ ଡେଲି ଦୌଡ଼ି ଦୌଡ଼ି ଏଇ ଗାଡ଼ିଆ ଭିତରକୁ 3-4 ଥର ଯାଉଛି, କାହିଁକିନା ଟ୍ୟାପ୍ ଆଉ ବାପା ସେପଟେ ଟ୍ୟାପ୍ ସବୁ ସାରା ଲଗେଇଛନ୍ତି, କିନ୍ତୁ ଟ୍ୟାପ୍ରେ ଟାଙ୍କିରେ କେଉଁଠି ବି ସେ ଧୋଇ ହେବନି, ଡାଇରେକ୍ଟ ଆସିବ ଗାଡ଼ିଆକୁ। ସତରେ ଗାଡ଼ିଆରେ ବହୁତ ହି ଭଲ ଲାଗେ, କାହିଁକିନା ଜଲ୍ଦି ହେଇଯିବ ବାସନ ମଜା ଆଉ ମେଲା ଫାଙ୍କାରେ ଧୋଇକି ଯିବ। ଯିଏ ଡେଲି ସବୁବେଳେ ଗାଡ଼ିଆରେ ବାସନ ମାଜୁଥିବ ତାକୁ ହିଁ ଭଲ ଲାଗିବ। ତେଣୁକରି ବୋଉ ବିଲକୁଲ ବି ଘରେ କେଉଁଠି ବି ବାସନ ମାଜେନି, ଡାଇରେକ୍ଟ ଏଠିକି ଆସେ। ମୋତେ ତ ବହୁତ ହି ବଢ଼ିଆ ଲାଗୁଛି। ଆପଣମାନେ ଦେଖନ୍ତୁ କେତେ ଭଲ ଲାଗିବ, କାହିଁକିନା ମାଛ ମାନେ କେତେ ସାରା ଏଠି ମାନେ ଆସିଛନ୍ତି। ଆଉ ତା ସାଙ୍ଗରେ କଡ଼େଇ ଆଣିକି ମୁଁ ଆସିଛି, ଆଉ ମୋ ସାଙ୍ଗରେ ମୋ ଝିଅ ମଧ୍ୟ ଆସିଛି, କାହିଁକିନା ମାଛମାନଙ୍କ ସାଙ୍ଗେ ତାର ଟିକେ ଖେଳ ହେବ। କିନ୍ତୁ ପାଣି ଭିତରକୁ ସେ ବିଲକୁଲ ବି ଯାଉନି, କାହିଁକିନା ଯେବେଠୁ ଗୋଟେ କୁମ୍ଭୀର ଗୋଟେ ସ୍ତ୍ରୀ ଲୋକକୁ ଖାଇଯାଇଥିଲା, ମାନେ ଆପଣମାନେ ଜାଣିଥିବେ ଯାଜପୁର କି କେନ୍ଦ୍ରାପଡ଼ା, ସରି କେନ୍ଦ୍ରାପଡ଼ାରେ ଖାଇଥିଲା, ସେ ଦେଖିଥିଲା, ସେବେଠାରୁ ପାଣିରେ ପଶା କଥା କହିଲେ ତାକୁ ବହୁତ ହି ଡର। କିନ୍ତୁ ମାଛ ଟିକେ ନେଇକି ଗଲେ ଖେଳିବ ବୋଲି ତାର ବହୁତ ମନ। ମାନେ ମୋର ତ ମନେ ପଡ଼ିଯାଉଛି ଛୋଟବେଳେ ଏ ଗାଡ଼ିଆ ପାଇଁ କେତେ ମାଡ଼ ମୁଁ ଖାଇନଥିବି, ଆପଣମାନେ ଭାବିପାରନ୍ତି। ଯେମିତି ହିଁ ମାନେ ଖରା ଛୁଟି, ଏକ୍ସମାସ୍ ଛୁଟି ହୁଏ, ଶନିବାର କି ରବିବାର ଆସିଲେ ମାନେ ବୋଉ ସାବୁନ ଦେଇଥିବ, ସାବୁନ ଲଗେଇକି ଯାଅ ଗାଧେଇକି ଆସିବ, ସାବୁନଟା ଉପରେ ତା ସେମିତି ଥୁଆ ହେଇଥିବ ଆଉ ପାଣିରେ ବୁଡ଼ି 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 ବୁଡ଼ିକିରି ଉଠିକି ଯାଇଥିବ। ଜେଜେ ଯଦି ଥିଲେ ସେଦିନ ହେଇଗଲା, ସବୁ ସରିଲା ବୋଲି ଜାଣନ୍ତୁ।
ଜେଜେ ଆସିଲେ ବାପାଙ୍କୁ କହିଦେବେ କି ନାଇଁ, ପାଣିରେ ବୁଡ଼ିକି ପୁରା ଦୁଇ ଭାଗ କରିଛନ୍ତି ପାଣିକି। ବାପା ଆସିଲେ ମାଡ଼ ମୋତେ ଏତେ ହୁଏ, ଆପଣମାନେ ଭାବି ପାରିବେନି। ଆଉ ସାବୁନଟାକୁ ଗଲାବେଳେ ବୋଉ ବାଡ଼େଇବ ବୋଲି ପାଣିରେ ଭିଜେଇକି ନେଇକି ଯାଉ। ଏବେ ତ ଦିନେ ସାବୁନ ନ ଲଗେଇଲେ ରହି ହେଉନି, କିନ୍ତୁ ସେତେବେଳେ ସାବୁନ କଥା ମନେ ପଡ଼ିଲେ ମୁଁ ତାକୁ ସାବୁନକୁ ଟିକେ ପାଣିରେ ଭିଜେଇକି ଉପରେ ରଖିକି ଆଉ ପାଣି ମାନେ ଗାଧେଇକି ମାଛ ଧରା ଧରି, ମାଛକୁ ଧରିକି ଆପଣମାନେ ଭାବିପାରିବେନି, ଘରେ କିଏ ନଥିଲା ବେଳେ ମାନେ ସଢ଼େଇରେ କେତେଥର, ମାନେ ଏତେ ମଣିଷ ମୁଣ୍ଡରେ ବୁଦ୍ଧି କମ୍ ଥିଲା, ସଢ଼େଇରେ ହିଁ ଆମେ ମାଛକୁ ଭାଜୁ। ମାଛକୁ ତେଲ ପୁଣି ନଡ଼ିଆ ତେଲ, ନଡ଼ିଆ ତେଲ ତା ସାଙ୍ଗେ ମାଛକୁ ପକେଇ ଭାଜିବୁ ଚୁଲିରେ ଇଟା ଲଗେଇକି, ମାନେ ଇଟା ଦୁଇଟା ଥୋଇକି ପାତ୍ର ପାତ୍ରେ ନେଇକି ଲଗେଇଥିବୁ। ଆଉ ମାଡ଼ ସବୁତକ ହୁଏ ମୋ ଉପରେ, କାହିଁକିନା ଯେହେତୁ ମୁଁ ସମସ୍ତଙ୍କୁ ଡାକିକି ଆଣିଥାଏ, ମୋରି ଉପରେ ମାଡ଼ ହେବ। ଜେଜେ ମୋ ନାଁଟି ହିଁ କୁହନ୍ତି। ଆଉ ମୋ ସାଙ୍ଗ ପିଲାମାନେ ଯେତେବେଳେ ଯିଏ ବି ଆସନ୍ତୁ, ସବୁବେଳେ ଆସିକି ମାନେ ଆମ ଗାଡ଼ିଆ ତୁଠରେ ବସନ୍ତି, ଖଟା ଆଣି ଖାଇବା, ତା ସାଙ୍ଗେ ଗାଡ଼ିଆ ତୁଠରେ ବସି ଗପ କରିବା। ଏବେ ବି ଯେବେ ବି ଫୋନ୍ କରନ୍ତି, ଗାଡ଼ିଆ କଥା ସମସ୍ତେ ପଚାରନ୍ତି, କାହିଁକିନା ନିରୋଳା ହେଲେ ଟିକେ ଗପ ହେବ ଆମର। କି ଗପ ହୁଏ, ସେ ଗପର ତ କିଛି ମାନେ ଗାଣ୍ଡି ମୁଣ୍ଡ ହିଁ ନଥିବ, କିନ୍ତୁ ଗପଟା କିନ୍ତୁ ହୁଏ। ତା ଭିତରେ ମୋ ଝିଅ ପାଇଁ ମୁଁ ଖାଇବାକୁ ବାଢ଼ିଥିଲି, କାହିଁକିନା ସେ ତ ନନଭେଜ୍ ଖାଇବ। ତେଣୁକରି ଭାତ ଆଉ ମହୁର ଶାଗ ଭଜା ଯେମିତି ଧରିକି ବସିଛି, ସବୁ କିଛି ଖାଇବ, କିଛି ଖାଇବନି, ଅଳ୍ପ ଟିକେ ଟିକେ କେଉଁଠି ଖାଇବ କି ନାହିଁ ସବୁ ଫୋପାଡ଼ିବ। କିନ୍ତୁ ମାଗିଲା ଯେହେତୁ ମୁଁ ତାକୁ ଭଲସେ ବାଢ଼ିକି ଦେଇଦେଇଛି। ଆଉ ମୁଁ ବି ମୋ ପାଇଁ ଏଠି ନେଇ ଆସିଛି, କାହିଁକିନା ବାପାଙ୍କର ଲେଟ୍ ହେବ, ବୋଉର ବି କ'ଣ କାମ ଅଛି ସେପଟେ, ତାର ବି ଲେଟ୍। ଆଉ ଆମେ ମା ଝିଅ ବସିଯାଇଥିଲୁ ଖାଇବା ପାଇଁ। ଖାଇସାରିଲା ପରେ ଆଉ ଗୋଟେ ବହୁତ ସୁନ୍ଦର ଜିନିଷ ଆପଣମାନଙ୍କୁ ଦେଖାଉଛି। ମୋ ଝିଅ କେତେ ସାରା ଫ୍ରେଣ୍ଡ କରିଛି ଦେଖନ୍ତୁ। ଘର ପାଖରେ ଯେତେ ସାରା ପିଲା ସମସ୍ତେ ଆସି ଆମ ଘରେ ହାଜର, କାହିଁକିନା ମୋ ଝିଅ ସାଙ୍ଗେ ସବୁଦିନ ଆସନ୍ତି ସେମାନେ, ଟ୍ୟୁସନ୍ ଡାକିକି ନିଅନ୍ତି, ତା ସାଙ୍ଗେ ମଧ୍ୟ ଖେଳନ୍ତି। ମୁଁ ବି ତାକୁ ମାନେ ଜାଣିଶୁଣିକି ପିଲାଙ୍କ ସାଙ୍ଗେ ଛାଡ଼ୁଛି, କାହିଁକିନା ଯେହେତୁ ବାହାରେ କେତେ ମାନେ କାହା ସାଙ୍ଗେ ସେ ସାଙ୍ଗ ହେଇକି ଖେଳି ପାରୁନି, ସମୟ ବି ହେଉନି। ତେଣୁକରି ସମସ୍ତଙ୍କ ସାଙ୍ଗେ ଏଠି ଖେଳ ତାର। ସେମାନେ ବି ବହୁତ ଖୁସିରେ ଆସି ତା ସାଙ୍ଗେ ଖେଳନ୍ତି। ତାକୁ ବହୁତ ବି ମିସ୍ କରୁଛନ୍ତି, କାହିଁକିନା ଯିବ ଭାରି ସେ ଯେହେତୁ, ତାର ବି ଇଚ୍ଛା ନାହିଁ ଯିବାକୁ, କିନ୍ତୁ ଯେହେତୁ ଯିବ ଭାରି, ସେମାନେ ସମସ୍ତେ ତାକୁ ମନା କରୁଛନ୍ତି କି ତୁ ଯା ନା ଆଜି। କିନ୍ତୁ ଫାଇନାଲ୍ ତ ଆମକୁ ଯିବାକୁ ହିଁ ପଡ଼ିବ। ତା ଭିତରେ ପିଣ୍ଟୁ ଆଣି ଦେଇଥିଲା କାକରା, କାହିଁକି ତାକୁ କହିଥିଲି ଆମ ଗାଁର ମାନେ ଦୋକାନର କାକରା ବହୁତ ହି ଟେଷ୍ଟି, ସେ ଆଣିକି ଦେଇଥିଲା। ଆକୁ ଖାଇକିରି ମୋର ଅବସ୍ଥାଟି କ'ଣ ହେଇଥିଲା ଆପଣମାନେ ଭାବି ପାରିବେନି। ତାପରଦିନ ବି ମୁଁ ଭିଡ଼ିଓ ବନେଇନି, କାହିଁକିନା ମୋ ଦେହ ବହୁତ ହି ଖରାପ ହେଇଯାଇଥିଲା। ପୁରା ସକାଳଠୁ ସନ୍ଧ୍ୟା ପର୍ଯ୍ୟନ୍ତ ବିଲକୁଲ ବି ମାନେ ଭଲ ନଥିଲା। ଆଉ ବୋଉ ମନ ଦୁଃଖ, କାହିଁକିନା ମୋ ଝିଅ ଯିବ, କିଛି ବି ଆଜି ଖାଇଲାନି। ମୁଁ ସେଦିନ ପଖାଳ ତା ସାଙ୍ଗେ ଆଳୁ ପୋଡ଼ା ହିଁ ଖାଇଛି। ଯେଉଁଦିନ ଯିବାର ଥିଲା, ପଖାଳ ଆଳୁ ପୋଡ଼ା ଖାଇକି ହିଁ ମୁଁ ଘରକୁ ବାହାରିଥିଲି। ଆଉ ମୋ ମନ ବହୁତ ଦୁଃଖ, ଏତେ ଦିନ ରହିଲି କିଛି ବି କାମ ହେଲାନି। ଯେଉଁଦିନ ଫାଇନାଲି ମୁଁ ଯିବି, ସେଇଦିନ ହିଁ ଆମର ଧାନ ଆସିଛି। ଆଜି ହିଁ ଧାନ ଆସି ପହଞ୍ଚିଲା, କିନ୍ତୁ ଯାହା ହଉ ଧାନ ଆସିନି, ମାନେ ଧାନଟା ଏମିତି କଟା ହେଇକି ଆସିଛି ଭାରି, ବସ୍ତାରେ ରହିବ। ନହେଲେ ବହୁତ ସାରା ଧାନ ଆସିଥିଲେ ତ ଧାନ ଆସିବ, ତାକୁ ବାଡ଼ା, ତାକୁ ବସ୍ତାରେ ରଖ, ବହୁତ ସାରା କାମ ପଡ଼ିଥାନ୍ତା। ଯାହା ହଉ ଫାଇନାଲ୍ ଧାନ ଏମିତି ଆସିଛି, ବାପା ବୋଉ ରଖିଦେବେ, କିନ୍ତୁ ମୁଁ ଯିବା ଭିତରେ କାମଟା ହେଇଗଲେ ବହୁତ ହି ଭଲ ଲାଗନ୍ତା। ଏଇଟା ସବୁଠୁ ଦୂର ବିଲର ଧାନ, ଫାଷ୍ଟ ହିଁ ସେଇଟା ଆସିଲା ଭାରି, ସବୁଠୁ ଭଲ ହେଇଛି। ହଉ, ବାପା ତ କହୁଛନ୍ତି କି ଦାଦା ଗୋଟେ ଆସିବେ ଜଣେ, ତାଙ୍କୁ ପ୍ୟାକ୍ କରିକି ଏବେ ହିଁ ରଖିଦେବେ। ଦେଖିବା କେମିତି କ'ଣ ହେଉଛି। କିନ୍ତୁ ମୁଁ ଯିବା ଭିତରେ କଲେ ଭାରି ମୋ ମନ ଟିକେ ଖୁସି ହେବ କି ମୁଁ ଥିବା ଭିତରେ ଏ କାମ ଗୁଡ଼ିକ ସବୁ ହେଇଗଲା। ସେପଟେ ମୋ ଘର କାମ ଗୁଡ଼ା ସରିଗଲେ, ଏପଟେ ବୋଉ ଧାନ ପାଖରେ ରହିଲେ ଧାନ କାମଟା ସରିଯିବ, ମୋତେ ଟିକେ ଭଲ ଲାଗିବ। କାହିଁକିନା ମୁଁ ଥବା ଅବସ୍ଥାରେ ଯଦି ଧାନଟି ପ୍ୟାକ୍ ନ ହୁଏ, ମନ ମୋର ବହୁତ ଦୁଃଖ ହେବ, କାହିଁକିନା ବୋଉ ଏକୁଟିଆ ହଇରାଣ ହେବ। ବୋଉର ବି ମନ ଦୁଃଖ, ଯେହେତୁ ସେ କିଛି କାମ କରିପାରୁନି। କାହିଁକିନା ମୁଁ ଥିବା ଅବସ୍ଥାରେ କାମ ଗୁଡ଼ାକ ହେଇଗଲେ ତା ମନ ଟିକେ ଖୁସି। ଏଇଠି ଆମ ଆରାଧ୍ୟାର ଦେହ ଖରାପ, ତେଣୁକରି ସେ ତଳେ ଏପଟ ସେପଟ ହେଉଛି। ତାକୁ ଟିକେ ମୁଁ ଆସିଲା ବେଳେ ଦେଖିଥିଲି, କାହିଁକି ମାନେ କେତେ ଇନୋସେଣ୍ଟ ଭଳିଆ ଏପଟ ସେପଟ, ତା ଦେହ ଯେହେତୁ ଖରାପ, ବହୁତ ଇନୋସେଣ୍ଟ ଭଳିଆ ଏପଟ ସେପଟ ହେଉଛି। ଏମିତି ତ ସେ ଦୁଷ୍ଟ ନୁହେଁ, କିନ୍ତୁ ଯେହେତୁ ଦେହଟି ତା'ର ଖରାପ ଅଛି, ଏମିତି ଚୁପଚାପ ତଳେ ଏପଟ ସେପଟ ହେଇ ଶୋଇପଡ଼ୁଛି। ଆଉ ଦେଖନ୍ତୁ, ଯାହା ହଉ ମୋ ମନଟା ଆଜି ବହୁତ ଖୁସି ହେଲା। ଯିବା ଭିତରେ ଧାନ ଗୁଡ଼ିକ ପ୍ୟାକ୍ ହେଇସାରିଲାଣି। ଆଉ ଦାଦା ଆଉ ସେ ଯେଉଁ ଦାଦା ଆମ ଘରେ ମାନେ ଯିଏ ଆସନ୍ତି ପିଲାବେଳୁ, ଏ ଦାଦା ଆମ ଘରେ ରୁହନ୍ତି, ସେ ଦାଦା ଦୁଇ ଜଣ ଯାକ ମିଶି ରଖାରଖି କରିଦେଲେ। ଫାଇନାଲି ମୁଁ ତା ଭିତରେ ଘର କାମ ସବୁ ସାରି ରେଡ଼ି ହେଇଗଲିଣି ଯିବା ପାଇଁ। ମନଟା ତ ଏତେ ଦୁଃଖ, ଆପଣମାନେ ଭାବି ପାରିବେନି। ମାନେ କେତେ ଆସିଲା ବେଳେ ଜଣାପଡ଼େନି, ମାନେ ଦିନ ମୁଁ ଗଣୁଥିବି କେବେ ଆସିବ ଦିନ ଘରକୁ ଯିବି, ଆଉ ଆସିଲା ବେଳେ ଦିନ ଗୁଡ଼ା ସବୁ ସରିଯାଏ, ମନ ଏତେ ଦୁଃଖ। ଫାଇନାଲି ପ୍ୟାକ୍ ସବୁ ହେଇସାରିଲାଣି। ଆଉ ଘରକୁ ଆସିଲା ବେଳେ, ମାନେ ଶାଶୁଘରୁ ଆସିଲା ବେଳେ ଗୋଟିଏ ବ୍ୟାଗ୍ ଥାଏ, ଆଉ ଗଲାବେଳକୁ କେତେ ସାରା ବ୍ୟାଗ୍ ଆପଣମାନେ ଦେଖୁଥିବେ। ତା ଭିତରେ ମୋ ଝିଅର ସାଙ୍ଗମାନେ ଆସି ପହଞ୍ଚି ଯାଇଥିଲେ, କାହିଁକିନା ତାକୁ ଛାଡ଼ିକି ଯିବାକୁ ଇଚ୍ଛା ନାହିଁ, କିନ୍ତୁ ତା ସାଙ୍ଗମାନଙ୍କର ବି ଇଚ୍ଛା ନାହିଁ। କେତେବେଳେ କହୁଛି ରହିବି, କେତେବେଳେ କହୁଛି ରହିବିନି। ଏମିତି ଚାଲିବା ଭିତରେ ବୋଉ ତା କାମ ସାରି ଆସିଥିଲା। ଆଉ ମାମୁଁ ଘରକୁ ଗଲେ ଦକ୍ଷିଣା ମିଳେ, ଆପଣମାନେ ଜାଣିଥିବେ। ତା ଭିତରେ ମୋ ବୋଉ ପାଖରେ ଯାହା ପଇସା ଥିଲା ମୋ ଝିଅକୁ ଆଣିକି ଦେଉଛି। ମାଇଁ ଦିଅନ୍ତି, ନହେଲେ ଘରେ ଥିବା ଆଈମାନେ ଦିଅନ୍ତି। ମୋ ଝିଅର ଭାଗ୍ୟ ଭଲ, ମିଳିଗଲା ତାକୁ ଟଙ୍କା। ଏବେ ମାମୁଁ ଆଣିକି ଚାଲିଲେ ଆମକୁ ନେଇକି ଛାଡ଼ିବାକୁ। ଏବେ ପିଣ୍ଟୁ ଆସି ଆମକୁ ଛାଡ଼ିଦେଲା ଆଉ ଆମେ ଆସି ଶାଶୁଘରେ ପହଞ୍ଚିଗଲୁ। ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ।